ଆୟୋଜିତ ହୋଇଛି ୬୯ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ବ୍ୟାଡମିଣ୍ଟନ ଓ ସିପାକ୍ ଟ୍ରାକ୍ ପ୍ରତିଯୋଗିତା ୨୦୨୫-୨୬। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉମରକୋଟ ଉପବିଭାଗର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ସକାଳୁ ଝଣ୍ଡା ଉତ୍ତୋଳନ ସହିତ ଆରମ୍ଭ ହୋଇଥିବା ଉଦ୍ଘାଟନୀ ଅନୁଷ୍ଠାନରେ ପ୍ରଧାନ ଅତିଥି ଭାବେ ଉପସ୍ଥିତ ଥିଲେ ଉମରକୋଟ ଡିଇଓ ମହୋଦୟ। କ୍ରୀଡ଼ାକୁ ଏକ ସାଧନା ଭାବେ ବିବେଚନା କରି ଛାତ୍ରଛାତ୍ରୀମାନଙ୍କୁ ନିଜ ଦକ୍ଷତା ପ୍ରଦର୍ଶନ ପାଇଁ ସେ ଉତ୍ସାହିତ କଲେ। ଏହି ପ୍ରତିଯୋଗିତାରେ ବେଦ ବିତନ୍ତ, ରସାକସି, ଶାରୀରିକ କ୍ରୀଡ଼ା ଓ ସିପାକ୍ ଟ୍ରାକ୍ ଭଳି ବିଭିନ୍ନ ଖେଳ ଆୟୋଜିତ ହେଲା। ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଦଳମାନେ ଉତ୍ସାହ ଓ ଉଦ୍ଦୀପନା ସହିତ ପ୍ରତିଯୋଗିତାରେ ଭାଗ ନେଲେ। ଦିନଭରି ଚାଲିଥିବା ଏହି କ୍ରୀଡ଼ା ମେଳାରେ ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ିଚାଲିଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ, ବିଭିନ୍ନ ବିଦ୍ୟାଳୟର ମୁଖ୍ୟ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ଅଭିଭାବକମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ସମାପନୀ ଅବସରରେ ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଆଗାମୀ ରାଜ୍ୟସ୍ତରୀୟ ମାନରେ ଏହି ବିଜେତା ଦଳ ନବରଙ୍ଗପୁର ଜିଲ୍ଲାର ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଏହି ପ୍ରତିଯୋଗିତା ମାଧ୍ୟମରେ ଅଞ୍ଚଳର ଯୁବକମାନେ ମଧ୍ୟ କ୍ରୀଡ଼ା ପ୍ରିୟତା, ଶିଷ୍ଟାଚାର ଓ ଦଳୀୟ ମନୋଭାବ ବିକାଶ ପାଇଁ ସୁଯୋଗ ସୃଷ୍ଟି ହୋଇଛି ବୋଲି ମତାମତ ରଖିଥିଲେ। ନବରଙ୍ଗପୁର ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।